ବାସୁଦେବପୁର ବ୍ଲକର ବରୁଣ୍ଡୁଆ ପଞ୍ଚାୟତ ବେତଡ଼ା ଗୋରୁ ହାଟରୁ ଏକ ପିକଅପ୍ରେ ଗୋରୁ ବୋଝେଇ ହୋଇ ଯାଉଥିବା ବେଳେ ବେତଡ଼ା ଛକରେ ଅଟକାଇ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ବେପାରୀକୁ ବାନ୍ଧି ମାଡ଼ ମାରିଛନ୍ତି। ପିକଅପ୍ର ଓଭରଲୋଡିଂ କରି ବେପାରୀ ଗୋରୁ ନେଉଥିବାରୁ ସ୍ଥାନୀୟ ଯୁବକ ଓ ବଜରଙ୍ଗ ଦଳର କର୍ମୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ବେତଡ଼ା ଛକରେ ଗାଡ଼ି ଅଟକାଇ ଗୋରୁ ଗାଈଙ୍କୁ ଉଦ୍ଧାର କରିଥିଲେ। ଅମାନୁଷିକ ଭାବେ ଛୋଟ ଗାଡ଼ିରେ ଠେଲିପେଲି ଗୋରୁ ନେଉଥିବାରୁ ଯୁବକମାନେ ଉତ୍ତେଜିତ ହୋଇ ଠେଲା ମାଡ଼ରେ ପିକଅପ୍ର କାଚ ଭାଙ୍ଗି ଯାଇଛି। ବେପାରୀ ଓ ଚାଳକଙ୍କୁ ଦଉଡ଼ିରେ ବାନ୍ଧି ପକାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ଗୋଟେ ପିକଅପ୍ରେ ସେ ଜଳେଶ୍ୱରରୁ ଆସୁଥିଲା ସେ ପିକଅପ୍ ବୋଲି କହିଲା। ସେ 9ଟା ଗୋରୁ ଅମାନୁଷିକ ଭାବରେ ବେଆଇନ ଭାବରେ ସେ ନେଇକି ଯାଉଥିଲା ଏ ବେତଡ଼ା ମାର୍କେଟ ଦେଇ। ଆମର ବଜରଙ୍ଗ ଦଳ ଛୁଆ ଥିଲେ, ସେମାନେ ଅଟକେଇଲେ। ଅଟକେଇଲେ ତାଙ୍କୁ ସେ ଗାଳିଗୁଲଜ କଲେ। ଗାଳିଗୁଲଜ କଲା ପରେ ଆମ ଛୁଆ ସବୁ ଆସିଗଲେ, ଫୋନ୍ ହେଇଗଲା। ଆମେ ସବୁ ଆସିକି ତାଙ୍କୁ ପହଞ୍ଚିକି ତାଙ୍କୁ ଇଏ କଲୁ, ପୋଲିସ ଖବର ଦେଲୁ, ପୋଲିସ ତାକୁ।
ତ ଗୋଟେ ବେଳେ ଖବର ଆସିଲା ମୋତେ, ଗୋଟେ ପିକଅପ୍ରେ, ମହିନ୍ଦ୍ରା ପିକଅପ୍ରେ 9ଟା ଖଣ୍ଡେ ଗୋରୁ ଯାଉଛନ୍ତି, ମାନେ 9ଟା, ମାନେ ଗାଈ ବାଛୁରୀ ମିଶିକି 9ଟା ଯାଉଛନ୍ତି। ଯାହାର କାପାସିଟି 2ରୁ 3ଟା ଯିବା କଥା ୱିଦାଉଟ୍ ବିନା ବାନ୍ଧିକି ଖାଦ୍ୟପେୟରେ ଜଣେ ରହିବ। ତାର ନିୟମ ହେଉଛି ଯଦି ଗୋଟେ ଗାଡ଼ି ଟ୍ରାନ୍ସପୋର୍ଟିଂ ହେଉଛି, ଏମାନେ ତ ଟ୍ରାନ୍ସପୋର୍ଟିଂ ହେବା କଥା ନୁହେଁ କୌଣସି ଗାଡ଼ି ଯାନବାହନରେ, ଏମାନେ ଚାଲିକି ଯିବା କଥା। ପ୍ରଥମ କଥା ଚାଲିକି ଯିବା କଥା, ମାନେ ମାତ୍ର 10 କିଲୋମିଟର 15 କିଲୋମିଟର ଚାଲିକି ଯିବା କଥା, ତାର ନିୟମ ଯାହା ଅଛି, ଭେଟନାରୀ ନିୟମ ଅଛି। କିନ୍ତୁ ଏମାନଙ୍କୁ 9ରୁ 10ଟା ଗୋରୁ ପୁରେଇକି ୱିଦାଉଟ୍ ଭେଟନାରୀ ତାର ପରମିସନରେ ନେଉଥିଲେ। ତ ଏଇ ତ ବାରମ୍ବାର ହେଉଛି, ଆପଣମାନେ ଦେଖୁଥିବେ, ଆପଣମାନେ ଆସୁଛନ୍ତି, ବୁଝୁଛନ୍ତି, ନେଉଛନ୍ତି, ନ୍ୟୁଜ୍ ବି ଦେଖୁଛନ୍ତି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।